ମାହାକାଶରୁ ଫେରି ଏବେ ବେଶ୍ ଖୁସି ସୁନିତା ୱିଲିୟମ୍ସ। ଏବେ ନିଜ ଘରେ ପୋଷା କୁକୁରମାନଙ୍କ ସହ ବିତାଉଛନ୍ତି ସମୟ ଆଉ ତାଙ୍କ ସହ ବେଶ୍ ଖେଳୁଛନ୍ତି। ସୁନିତା ୱିଲିୟମ୍ସ ମହାକାଶରୁ ଘରକୁ ଫେରିବା ପରେ ତାଙ୍କ କୁକୁରମାନଙ୍କ ଖୁସିର ସୀମା ନାହିଁ। ତେବେ ସୁନିତା କହିଛନ୍ତି ଯେ ମହାକାଶରେ ଅପ୍ରତ୍ୟାଶିତ ରହଣିର ସବୁଠାରୁ କଷ୍ଟକର ଅଂଶ ମଧ୍ୟରୁ ଗୋଟିଏ ହେଉଛି ତାଙ୍କ କୁକୁରମାନଙ୍କ ସହିତ ପ୍ରାତଃକାଳରେ ଚାଲିବାକୁ ସେ ମିସ୍ କରୁଥିଲେ। ପୃଥିବୀକୁ ଫେରିବାର ପ୍ରାୟ 2 ସପ୍ତାହ ପରେ ୱିଲିୟମ୍ସ ଏବେ ତାଙ୍କ କୁକୁରମାନଙ୍କ ସହିତ ତାଙ୍କର ଦୀର୍ଘ ପ୍ରତୀକ୍ଷାର ପୁନର୍ମିଳନ ହୋଇଛି, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୁନିତା ତାଙ୍କ ଘର ବାହାରେ ପାଦ ଥାପିଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ତାଙ୍କର ଦୁଇ ପୋଷା କୁକୁର ବି ତାଙ୍କୁ ବେଶ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି। ଦୀର୍ଘ 9 ମାସର ବିରତି ପରେ ମାର୍ଚ୍ଚ 18 ତାରିଖରେ ପୃଥିବୀକୁ ଫେରିଥିବା ୱିଲିୟମ୍ସ ବାରମ୍ବାର ତାଙ୍କ ସ୍ୱାମୀ ଏବଂ କୁକୁରମାନଙ୍କ ସହିତ ପୁନର୍ମିଳନକୁ ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ମହାକାଶରେ ଥିବାବେଳେ ଓ ପୃଥିବୀକୁ ଆସିବା ପରେ ସେ ଗୋଟିଏ କଥା ହିଁ କହିଛନ୍ତି ଯେ ମହାକାଶରେ ତାଙ୍କ ସ୍ୱାମୀ ଓ କୁକୁରମାନଙ୍କୁ ସେ ଖୁବ୍ ମିସ୍ କରୁଛନ୍ତି ଆଉ ଏବେ ସେମାନଙ୍କୁ ପାଇ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।